ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଜୀଙ୍କ ୩ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୀବନପୁର ଶ୍ରୀବତ୍ସପୁର ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଜୀଙ୍କ ୩ୟ ବାର୍ଷିକ ଉତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବ ପାଳନ ଅବସରରେ ରବିବାର ସନ୍ଧ୍ୟା 5ଟା ସମୟରେ ମନ୍ଦିର ନିକଟରେ ଏକ କଳସ ଶୋଭାଯାତ୍ରା ବାହାରି ବାଦ୍ୟ ଓ ଆତସବାଜି ଏବଂ ଶଙ୍ଖଧ୍ୱନି ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଗାଁ ପରିଭ୍ରମଣ ପରେ ମନ୍ଦିର ନିକଟରେ ନଈ କୂଳରେ 108 ଘଟ ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଘଟ ଉତ୍ତୋଳନ ପ୍ରଫୁଲ୍ଲ କୁମାର ପାଳିତା କରିଥିଲେ। ଦ୍ୱିତୀୟ ଦିନରେ ମନ୍ଦିରର ମୁଖ୍ୟ ପୂଜକ ଦୀନବନ୍ଧୁ ପଣ୍ଡା ଏବଂ ଅନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞର ସମସ୍ତ ବିଧି ବିଧାନ ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସନ୍ଧ୍ୟାରେ 108 ହନୁମାନ ଚାଳିଶା ପଠନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏ କ୍ରମରେ ଯଜ୍ଞର ଶେଷ ଦିନ ମଙ୍ଗଳବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି କରାଯାଇଥିଲା। ସୂଚନା ଅନୁଯାୟୀ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଜୀଙ୍କ ଅପାର କରୁଣାରୁ ଦୂରଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁମାନେ ପୂର୍ଣ୍ଣାହୁତିରେ ଶ୍ରୀଫଳ ଦାନ କରିବା ସହିତ ହନୁମାନଜୀଙ୍କ କୃପା ଲାଭ କରିଥିଲେ। ଭକ୍ତମାନଙ୍କର ସମସ୍ତ ମନସ୍କାମନା ଭକ୍ତ ଶ୍ରେଷ୍ଠ ହନୁମାନଜୀ ପୂରଣ କରିଥାନ୍ତି ବୋଲି ପୂଜକ ସୂଚନା ଦେଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପଣା ଏବଂ ପ୍ରସାଦ ସେବନ ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଥିଲା। କମିଟିର ସଭାପତି ସନ୍ଦୀପ ପାଳିତା, ଉପସଭାପତି ବାସୁଦେବ ନାୟକ, ସମ୍ପାଦକ ଦୀପକ ନାୟକଙ୍କ ସମେତ ସୁଭାଷ ବଳ, ଦେବେନ୍ଦ୍ର ନାୟକ, ବିଜୟ ବଳ, ବଟକୃଷ୍ଣ ମହାନ୍ତି, ଅଜିତ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଶେଷରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପରିଚୟ।
ଆଜ୍ଞା, ମୋର ପରିଚୟ ଦେବି। ମୋ ନାଁ ଦୀନବନ୍ଧୁ ପଣ୍ଡା, ଏ ପଞ୍ଚମୁଖୀ ହନୁମାନ ପୂଜକ।
କେତେ ବର୍ଷ ଧରିକି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି? ଆଜି କ'ଣ?
ଏଟା 2022 ମସିହାରୁ ଆମର ଠାକୁର ସ୍ଥାପିତ ହୋଇଥିଲେ। ଏଇ ବର୍ଷ ଚତୁର୍ଥ ବାର୍ଷିକ ଉତ୍ସବ। ଆମ ପ୍ରଥମ ଦିବସରେ ଅଛି ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା ଠାକୁରଙ୍କର ଅଛି। ଦ୍ୱିତୀୟ ଦିନର ଠାକୁରଙ୍କର ପୂଜା, ସବୁ ଘଟମଣ୍ଡଳ ପୂଜା। ତୃତୀୟ ଦିବସରେ ଆମର ଠାକୁର ମହାବୀରଙ୍କର ମୁଖ୍ୟ ପୂଜା, ପୂର୍ଣ୍ଣାହୁତି। ସନ୍ଧ୍ୟା 5, 5:30 ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ପ୍ରସାଦ ସେବନର ମଧ୍ୟ ଲୋକମାନଙ୍କର ଏଠି ବ୍ୟବସ୍ଥା ସବୁ ରହୁଛି।
ଏ ଯେଉଁ ପଞ୍ଚମୁଖୀ ମହାବୀର ହନୁମାନଜୀଙ୍କର ଯେଉଁ ଆଜି ବାର୍ଷିକ ଉତ୍ସବ ହେଉଛି 2025ରେ, ଏ କେଉଁ କେଉଁ ଏରିଆରୁ ଲୋକ ଆସୁଛନ୍ତି? କେତେ ସଂଖ୍ୟାରେ ଏଠି ଭକ୍ତମାନେ ସମାଗମ ହେଉଛନ୍ତି?
ଆଜ୍ଞା, ଏଠି ଶ୍ରୀଚପୁର, ଜୀବନପୁର, କେଳାସାହି, ଲକ୍ଷ୍ମୀଦାସପୁର, ଅପର୍ତ୍ତିପୁର, ପାଖ ଗାଁ ପଡ଼ୋଶୀ ପାନପୁର, ଏମିତି ବହୁତ ଅଞ୍ଚଳରୁ ଏଠି ଲୋକ ମଧ୍ୟ ଆସନ୍ତି। ଅନ୍ୟାନ୍ୟ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଏଠିକି ଆସନ୍ତି। ବହୁତ ଲୋକ, ଅନ୍ତତଃ ଆମର ପୂର୍ଣ୍ଣାହୁତି ସମୟରେ 3000 ପରେ ଲୋକ ସମାଗମର ଏଠି ହୁଅନ୍ତି। ବହୁତ ପ୍ରଭୁଙ୍କ ଦର୍ଶନ ପାଇଁ, ତାଙ୍କର ପୂର୍ଣ୍ଣାହୁତିରେ ଭିକ୍ଷା ଇଏ କରିବା ପାଇଁ ସେମାନେ ସବୁ ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ଆଉ ଅନ୍ୟାନ୍ୟ ଦୂର ଦୂରାନ୍ତରୁ ମଧ୍ୟ ହନୁମାନ ଭକ୍ତ ମଧ୍ୟ ଏଠିକି ସବୁ ଆସନ୍ତି ଠାକୁରଙ୍କର ଆଶିଷ କୃପା ନେବା ପାଇଁ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି 3 ଦିନ ଧରିକି?
ଆମର ପ୍ରଥମ ଦିବସ ତ ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା। ଦ୍ୱିତୀୟ ଦିବସରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ପିତୃମାତୃ ପୂଜନ, ପାରିପାର୍ଶ୍ୱ ଦେବତାମାନଙ୍କର ପୂଜନ ଏସବୁ ରହିଛି। ମୁଖ୍ୟତଃ ମହାବୀରଙ୍କର ମଧ୍ୟ ପୂଜନ ଅଛି। ଷୋଡ଼ଶ ଉପଚାରରେ ମହାବୀରଙ୍କର ପୂଜନ ହୁଏ। ତୃତୀୟ ଦିବସରେ 108 ହନୁମାନ ଚାଳିଶା ମଧ୍ୟ ପାଠ କରାଯାଏ। ସନ୍ଧ୍ୟା ସମୟରେ ବହୁତ ସମାରୋହରେ, ବହୁତ ଆନନ୍ଦ ଉତ୍ସାହରେ 108 ହନୁମାନ ଚାଳିଶା ପାଠ କରାଯାଏ। 108 ପ୍ରଦୀପ ମଧ୍ୟ ପ୍ରଜ୍ୱଳନ କରାଯାଏ। ଏସବୁ କାର୍ଯ୍ୟକ୍ରମ ସବୁ ଆମର।
ଏମାନେ ଏଇ ପ୍ରଭୁଙ୍କର ଉତ୍ସବ କେଉଁମାନେ ପାଳନ କରୁଛନ୍ତି ବା ମୁଖ୍ୟ ଭୂମିକା କେଉଁମାନେ ଗ୍ରହଣ କରୁଛନ୍ତି?
ମୁଖ୍ୟ ଭୂମିକା ଆମର ଶ୍ରୀଅଚ୍ୟୁତପୁରର ଯୁବକ ସଂଘ, ଜିଗିନପୁରର ମଧ୍ୟ ଯୁବକ ସଂଘ ପିଲାମାନେ ଏଠି ଯୋଗ ଦିଅନ୍ତି। ଆଉ ମୁଖ୍ୟ କର୍ତ୍ତା ହିସାବରେ ଆମର ପ୍ରଫୁଲ୍ଲ ପଳିତା, ସେ ଆମର ମୁଖ୍ୟ କର୍ତ୍ତା ହିସାବରେ ସେ ଅଛନ୍ତି। ମଧ୍ୟ ଜିଗିନପୁର, ଶ୍ରୀବତ୍ସପୁର ସମସ୍ତ ସଦସ୍ୟମାନେ, ପ୍ରତ୍ୟେକ ଲୋକମାନେ ଏଠି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଶ୍ରୀକାନ୍ତ ପଳିତା, ଘର ଜୀବନପୁର।
କ'ଣ କହିବେ, ଆଜି ପଞ୍ଚମୁଖୀ ହନୁମାନଜୀଙ୍କର ଯେଉଁ ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କେମିତି କ'ଣ ପାଳନ କରାଯାଉଛି?
ଏଠି ଦୁଇ ଗାଁ ଆମର ଜିଗିନପୁର, ଶ୍ରୀବତ୍ସପୁରର ସବୁ ଲୋକ ସହଯୋଗରେ ଏଠି ତୃତୀୟ ବାର୍ଷିକ ସେବା ଆମର ପ୍ରଭୁଙ୍କର ସେବା ଚାଲିଛି। ଆଜି ତାଙ୍କର ପ୍ରଥମ ଦିନ କଳସ ଘଟ ଉତ୍ତୋଳନ ହୋଇଛି। ଆସନ୍ତାକାଲି ମଧ୍ୟ ରହିଛି ଆପଣଙ୍କର ଯଜ୍ଞ।
ସମାବେଶ ହେବ। ତାପରେ ପହରଦିନକୁ ରହିଛି 22 ତାରିଖ ମଙ୍ଗଳବାର ଭଜନ ସନ୍ଧ୍ୟା, ଯଜ୍ଞର ପୂର୍ଣ୍ଣାହୁତି ଏବଂ ଦୁଇ ପଞ୍ଚାୟତର ବାଲିମେଦ, ଲକ୍ଷ୍ମୀଦାସପୁର ଆଉ ପାଖ ପଞ୍ଚାୟତର ବହୁତ ସହଯୋଗ କ୍ରମେ ଏଠି ଶୃଙ୍ଖଳାରେ ଆମର ଏ କାର୍ଯ୍ୟଟି ସମ୍ପାଦନ ହେଉଛି। ଦୁଇ ଗାଁର ଲୋକଙ୍କର ଅକୁଣ୍ଠ ଦାନ ଏବଂ ସେପରି ହେଉଛି।
କ'ଣ କହିବେ ଦେଶବାସୀଙ୍କୁ ହନୁମାନଙ୍କ ବାର୍ଷିକ ଉତ୍ସବରେ?
ପ୍ରଭୁ ପଞ୍ଚମୁଖୀ ହନୁମାନ ଆମ ଗାଁର ସ୍ଥାପନ ହେଲା ଦିନଠାରୁ ଆମେ ଅନୁଭବ କରୁଛୁ ଏବଂ ଆମ ଏଇ ଗ୍ରାମର ଯେତେକ ପିଲାମାନେ ବାହାରେ ରହୁଛନ୍ତି, ସେ ପ୍ରଭୁ ତାଙ୍କୁ ତାଙ୍କ ଉତ୍ସବ ଟାଇମରେ ତାଙ୍କୁ ସମସ୍ତଙ୍କୁ ଏକତ୍ରିତ କରାଉଛି। ତାଙ୍କ କାର୍ଯ୍ୟକ୍ରମ କେହି ଜଣିଏ ଲୋକ ବାହାରେ ବର୍ତ୍ତମାନ ନାହାନ୍ତି। ସେ ପ୍ରଭୁଙ୍କର ମାୟା ଏମିତି ଲାଗିଛି, ସେମାନେ ଆସିକି ଏଠି ଆମର କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟା।
ସ୍ୱାଗତ କୁମାର ପଳିତା, ଜୀବନପୁରର ଗ୍ରାମବାସୀ। ଆମର ଶ୍ରୀ ଶ୍ରୀ ପଞ୍ଚମୁଖୀ ମହାବୀରଙ୍କର 2022 ମସିହାରେ ପ୍ରତିଷ୍ଠା ହେଇଥିଲା। ପ୍ରତିବର୍ଷ 20, 21, 22 3 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଉଅଛି। ଆଉ 20 ତାରିଖ ହେଉଛି କଳସ ଶୋଭାଯାତ୍ରା, 108 କଳସ ସହିତ ସ୍ଥାପନ।
ଆଜି ନଗର ପରିକ୍ରମା।
ପରିକ୍ରମା। ଆଉ 21 ତାରିଖରେ ପ୍ରବଚନ କାର୍ଯ୍ୟକ୍ରମ ଅଛି।
108 ହନୁମାନ ଚାଳିଶା।
108 ହନୁମାନ ଚାଳିଶା। ଆଉ 22 ତାରିଖରେ ଆମର ଅଛି ଆମର ଭଜନ ସମାରୋହ, ଆଉ ଯଜ୍ଞ ପୂର୍ଣ୍ଣାହୁତି, ଆଉ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ଦୁଇ ଗ୍ରାମର ଅକୁଣ୍ଠ ସହାୟତାରେ।
କ'ଣ କହିବେ, ମହାବୀରଙ୍କର କ'ଣ କୃପା ରହିଛି?
ମହାବୀରଙ୍କର ତ ନିଶ୍ଚିତ କୃପା ଅଛି, ନହେଲେ ଆମେ କେମିତି ଏତେ ଲୋକ ଏକା ଏକଜୁଟ ହେଇପାରୁଛୁ? ସେଇଟା ତ ସବୁଠୁ ବଡ଼ କୃପା ନା।
କ'ଣ କହିବେ ଗ୍ରାମବାସୀଙ୍କୁ?
ଗ୍ରାମବାସୀ ତ ଅକୁଣ୍ଠ ସହାୟତାରେ ଚାଲିଛି। ଗ୍ରାମବାସୀଙ୍କର ସହାୟତାରେ ତ ଚାଲିଛି ନା, ନହେଲେ କେମିତି ଜଣେ କରିପାରିବ ଏତେ ବଡ଼ ପ୍ରୋଗ୍ରାମ? ପଇସା ସମସ୍ତେ ଖର୍ଚ୍ଚ କରିପାରିବେ, କିନ୍ତୁ ଏତେ ଲୋକଙ୍କୁ ଏକଜୁଟ କରି କରିବା କ'ଣ ବଡ଼?
କେତେ ସଂଖ୍ୟାରେ ଏଠି ସମାଗମ ହୁଅନ୍ତି ଲୋକମାନେ?
ପୂର୍ଣ୍ଣାହୁତି ଦିନ 2000 ପାଖାପାଖି ଲୋକ ସମାବେଶ ହୁଏ। ଆଉ ଆଜି ତ କଳସ ଶୋଭାଯାତ୍ରା ଆପଣ ନିଜେ ଦେଖିଲେ, ନିହାତି 700 800।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।